ବନ୍ଧୁ, ବୁଲିବା ପାଇଁ ଆମେ ଅନେକ ଜଙ୍ଗଲ, ନଦୀ, ନାଳ, ଝରଣା, ପାହାଡ଼ ଆଦି ଇତ୍ୟାଦିକୁ ନିଶ୍ଚିତ ମାତ୍ରାରେ ପସନ୍ଦ କରିଥାଉ। ଏପରିକି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନକୁ ଆମେ ବୁଲି ଯାଇଥାଉ। ଏହି କ୍ରମରେ ଅଧିକାଂଶ ଲୋକ ସମୁଦ୍ର ମଝିରେ ମଧ୍ୟ ପ୍ରାକୃତିକ ଆନନ୍ଦର ମଜା ଲୁଟାଇଥାନ୍ତି। ସମୁଦ୍ର ସିଏ ଯିଏ ସମଗ୍ର ବିଶ୍ୱକୁ ସଞ୍ଜୀବନୀ ଯୋଗାଉଥିବା ଭଳି ଏକ ପ୍ରକୃତିର ଉପାଦାନ। କିଛି ଲୋକଙ୍କ ପାଇଁ ଏହା ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ଆଉ କିଛି ଲୋକଙ୍କ ପାଇଁ ଏହା ଆର୍ଥିକ ଉପାର୍ଜନର ସ୍ରୋତ ମଧ୍ୟ ପାଲଟିଥାଏ। ମାଛ ଧରାଳିମାନଙ୍କ ପାଇଁ ସମୁଦ୍ର ଅତି ନିବିଡ଼ ସମ୍ପର୍କ ରଖେ। ଅଧିକାଂଶ ଦେଶରେ ମାଛ ଧରାଳିମାନେ ଅନେକ ସମୁଦ୍ର ଭିତରକୁ ଯାଇ ମାଛ ଧରିଥାନ୍ତି ଏବଂ ସେହି ଅନୁସାରେ ଅର୍ଥ ଉପାର୍ଜନ କରିଥାନ୍ତି। ଖାସ୍ କରି ଯେତେବେଳେ ସମୁଦ୍ର ଶାନ୍ତ ଥାଏ, ସେତେବେଳେ ତ ମାଛ ଧରାଳିମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯେତେବେଳେ ସମୁଦ୍ରରେ ଏକ ଭୟଙ୍କର ତୋଫାନ ଦେଖାଯାଏ, ଏହା ନିଶ୍ଚିତ ମାତ୍ରାରେ ବ୍ୟାପକ କ୍ଷତି କରିଥାଏ ମାଛ ଧରାଳିମାନଙ୍କର। ଏପରିକି ସେମାନଙ୍କୁ ନିଜର ଜୀବନ ମଧ୍ୟ ଦେବାକୁ ପଡ଼ିଥାଏ ମଝି ସମୁଦ୍ରରେ। ଏମିତି ଏକ ଲୋମହର୍ଷକ କାହାଣୀ ରହିଥିଲା 1991 ମସିହାରେ, ଯେଉଁଠି ଆଟଲାଣ୍ଟିକ୍ ସମୁଦ୍ର ଭିତରେ ଫସି ରହିଥିଲେ ମାଛ ଧରାଳିମାନେ ଏବଂ ତାପରେ ଯେଉଁ ଘଟଣା ଘଟିଥିଲା, ତାହା ନିଶ୍ଚିତ ମାତ୍ରାରେ ଆଜି ପର୍ଯ୍ୟନ୍ତ ଏକ ଚର୍ଚ୍ଚାର ବିଷୟ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଏ କାହାଣୀ ଥିଲା 1991 ମସିହାରେ। ଆପଣମାନେ ଯେକୌଣସି ସହରରେ ଯଦି ବାଇଚାନ୍ସ ବା ସଂଯୋଗବଶତଃ ହଜିଯାଆନ୍ତି, ତାହେଲେ ଘରକୁ ଫେରିପାରିବେ। କିନ୍ତୁ ମଝି ସମୁଦ୍ରରେ ତୋଫାନ ମଝିରେ ଯଦି ଅଟକି ଯାଆନ୍ତି, ତାହେଲେ କେବଳ ଭଗବାନ ଭରସା ହିଁ ଆପଣଙ୍କୁ ଘରକୁ ଫେରାଇ ଆଣିବ। ମାଛ ଧରାଳିମାନଙ୍କ ମଧ୍ୟରେ ପ୍ରାୟ 4-5 ଜଣ ଲୋକ ଏମିତି ଥିଲେ, ଯେଉଁମାନେ ମାଛ ସେଦିନ ଧରିଥିଲେ, କିନ୍ତୁ ତାହା କମ୍ ଥିଲା। ମାଲିକର ଭଡ଼ା ଉଠିନଥିବା ବା ମାଲିକ ଯେଉଁ ବୋଟ୍ରେ ଏମାନଙ୍କୁ ମାଛ ଧରିବା ପାଇଁ ପଠାଇଥିଲା, ଏହି ବୋଟ୍ରେ ଯେଉଁ ଭଡ଼ା ଲାଗୁଥିଲା, ଏହି ଭଡ଼ା ମଧ୍ୟ ଏମାନଙ୍କର ମାଛ ଧରିବାରେ ବାହାରି ପାରୁନଥିଲା। ଏଥିପାଇଁ ଏହି ମାଛ ଧରାଳିମାନେ ମାଲିକକୁ ଯଥେଷ୍ଟ ମାଛ ଯୋଗାଇବା ଏବଂ ମାଛ ବଦଳରେ ଅଧିକା ପଇସା କମାଇବା ପାଇଁ ପୁଣି ଥରେ ଦିନ ସ୍ଥିର କଲେ ସେମାନେ ମଝି ସମୁଦ୍ରକୁ ଯାଇ ଅନେକ ଗୁଡ଼ିଏ ମାଛ ଧରିବେ, କାରଣ ସମସ୍ତଙ୍କୁ ପଇସା ଦରକାର ଥିଲା। ଏମାନଙ୍କ ମଧ୍ୟରେ ଜଣେ କ୍ୟାପ୍ଟେନ୍ ବ୍ରିଜେସ୍ ରହିଥିଲେ, ଯିଏ ମାଛ ଧରିବା ପାଇଁ ଅତ୍ୟଧିକ ଚାହୁଁଥିଲେ। ତେଣୁ ସେ ଅନ୍ୟ ମାଛ ଧରାଳିମାନଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ। ଆପଣମାନଙ୍କୁ ଜାଣିବା ପାଇଁ ଆମେ 5 6ଟି ନାଁ ଏଥିରେ ନିଶ୍ଚିତ ମାତ୍ରାରେ ଯୋଗ କରିବୁ, ଯେଉଁମାନେ ସେଦିନ ଆଟଲାଣ୍ଟିକ୍ ସମୁଦ୍ର ଭିତରକୁ ଯାଇଥିଲେ ମାଛ ଧରିବା ପାଇଁ। ବ୍ରିଜେଶ, ମହେଶ, ବବି, ବିର୍ଜୁ, ସୂର୍ୟା ଏବଂ ବବିର ଏକ ଗାର୍ଲଫ୍ରେଣ୍ଡ ମଧ୍ୟ ଏ ଭିତରେ ସାମିଲ ଥିଲା, ଯାହାକୁ ଆମେ ଲଳିତା ନାମରେ ଜାଣିବା। କାହାଣୀ ସେଇଠୁ ଆରମ୍ଭ ହୁଏ, ଯେଉଁଠୁ ଏହି ମାଛ ଧରାଳିମାନେ ଏକ ବୋଟ୍ରେ ଛୁଟି ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ପରିବେଶ ଏକଦମ ଶାନ୍ତ, କିନ୍ତୁ ଏ ଭିତରେ ମହେଶ ଏବଂ ସୂର୍ୟାର କେତେବେଳେ ବି ପଟେ ନାହିଁ। ଉଭୟ ସବୁବେଳେ ଝଗଡ଼ାରେ ଲିପ୍ତ ଥାନ୍ତି ଏବଂ ସଂଯୋଗକ୍ରମେ ଉଭୟ ମଧ୍ୟ ଏହି ବୋଟ୍ରେ ରହିଥିଲେ। କଥା କଥାକେ ଯୁକ୍ତିତର୍କ, ମାରପିଟ ପର୍ଯ୍ୟନ୍ତ ଏମାନଙ୍କ ମଧ୍ୟରେ କଥା ଯାଇଥାଏ ଏବଂ ଅନ୍ୟମାନେ ଏହାକୁ ସମାଧାନ କରିଥାନ୍ତି। ଏବଂ କିଛି ଦୂର ଗଲା ପରେ ଜଣେ ପାଣିପାଗ ବିଶେଷଜ୍ଞ ହଠାତ୍ ନଜର କରିଥିଲେ କି ତାଙ୍କ କମ୍ପ୍ୟୁଟରରେ ଏକ ଝଡ଼ ତୋଫାନର ସୂଚନା ମିଳିଛି ଏବଂ ଏକଥା ଲଳିତା ମଧ୍ୟ ଜାଣିପାରେ। ଲଳିତା ସିଧାସଳଖ ବବିକୁ ସନ୍ଦେଶ ପଠାଏ କି ଏକ ବରମୁଣ୍ଡା ଟ୍ରାଇଙ୍ଗଲରେ ବା ବରମୁଣ୍ଡା ପାଖରେ ଏକ ଭୟଙ୍କର ତୋଫାନର ସୂଚନା ମିଳୁଛି, ତେଣୁ ବୋଟ୍କୁ ଆଗକୁ ନ ବଢ଼ାଯାଉ। କିନ୍ତୁ ସମସ୍ତେ ଲଳିତାର ଏ କଥାରେ ଚମକିତ ପଡ଼ନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ବିଶ୍ୱାସ ଥାଏ କି ଏମିତି ଛୋଟମୋଟ ତୋଫାନକୁ ସାମ୍ନା କରିହେବ। ତେଣୁ ଯେହେତୁ ଅଧିକ ମାଛ ଧରିବାର ଅଛି, ଅଧିକ ଉପାର୍ଜନ କରିବାର ଅଛି, ସେମାନେ ଲଳିତାର କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆଗକୁ ବଢ଼ି ଚାଲେ ବୋଟ୍ଟି ଏବଂ ଏହା ପଛେ ପଛରେ ଆଉ ଏକ ଟୁରିଷ୍ଟ ବୋଟ୍ ମଧ୍ୟ ଗତି କରୁଥାଏ। ସେଥିରେ ବସିଥିବା ପର୍ଯ୍ୟଟକମାନେ ମଧ୍ୟ ଅତି ଚମତ୍କାର ଭାବରେ ସମୁଦ୍ରର ଆନନ୍ଦ ନେଉଥାନ୍ତି। ସମୟ ଏମିତି କଟିଯାଏ ଏବଂ ସନ୍ଧ୍ୟା ହୁଏ। ସନ୍ଧ୍ୟାରେ ଏମାନେ ଅନେକ ଚେଷ୍ଟା କଲା ପରେ ମଧ୍ୟ ମାଛ ଧରିପାରନ୍ତି ନାହିଁ। ତେଣୁ ରାତିରେ ଯେତିକି ମାଛ ଧରିବା ପାଇଁ ଏମାନଙ୍କ ପାଖରେ ଉପକରଣ ଥାଏ, ଏମାନେ ସମୁଦ୍ରରେ ଛାଡ଼ି ଦିଅନ୍ତି ଏବଂ ଆଶା ଥାଏ କି ସକାଳୁ ସକାଳୁ ଏମାନେ ମାଛ ଧରିବେ। ରାତିଟି ସେମିତି ବିତିଗଲା ପରେ ଠିକ୍ ଭୋର 4ଟା ବେଳକୁ ବ୍ରିଜେଶ ଯିଏ କ୍ୟାପ୍ଟେନ୍, ସେ ସମସ୍ତଙ୍କୁ ସାଇରନ୍ ଜରିଆରେ ସୂଚନା ଦିଅନ୍ତି ଏବଂ ସମସ୍ତେ ମାଛ ଧରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ ମାଛ କାହାର ମଧ୍ୟ କଣ୍ଟାରେ ଲାଗେ ନାହିଁ। ହଠାତ୍ ଏମାନଙ୍କ ନଜରକୁ ଏକ ସାର୍କ ଆସେ ଏବଂ ସେ ଏମାନେ ପକାଇଥିବା କଣ୍ଟାରେ ଫସିଯାଏ। ତାକୁ ଉପରକୁ ଭିଡ଼ି ଆଣନ୍ତି ସମସ୍ତେ। ପରଦିନ ମଧ୍ୟ ଏମିତି ଏମାନେ ଗତି କରନ୍ତି ଏବଂ ଅଶେଷ ଚେଷ୍ଟା କଲା ପରେ ମଧ୍ୟ ବିଶେଷ ମାଛ ଧରିପାରନ୍ତି ନାହିଁ ଏବଂ ଆଗକୁ ଆଗକୁ ବଢ଼ି ଚାଲନ୍ତି। ଏପଟେ ପାଣିପାଗ ବାରମ୍ବାର ଏହି ସୂଚନା ଏମାନଙ୍କୁ ପଠାଉଥାଏ ଏବଂ ଏମାନେ ଏହି ସୂଚନାକୁ ନଜରଅନ୍ଦାଜ କରି ଆଗକୁ ବଢ଼ିଥାନ୍ତି। ସମସ୍ତଙ୍କ ମନରେ ଥାଏ କି ଢେର ମାଛ ଧରିବେ ଏବଂ ଢେର ଉପାର୍ଜନ କରିବେ। ଏମାନଙ୍କ ପଛେ ପଛେ ଟୁରିଷ୍ଟ ବୋଟ୍ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଥାଏ। ସେପଟରେ ବରମୁଣ୍ଡା ଟ୍ରାଇଙ୍ଗେଲରେ ଭୟଙ୍କର ତୋଫାନର ସୂଚନା ପାଣିପାଗ ବିଭାଗ ପାଇସାରିଥାଏ। ତିନି ପଟରୁ ଏକ ଜବରଦସ୍ତ ତୋଫାନ ବ୍ୟାପକ ମାତ୍ରାରେ ମାଛ ଧରାଳିମାନଙ୍କ ବୋଟ୍ ଆଡ଼କୁ ଆସୁଥିବାର ସୂଚନା ମଧ୍ୟ ମିଳିସାରିଥାଏ। ପରଦିନ ରାତିରେ ମଧ୍ୟ ଠିକ୍ ସେମିତି ବନିଶୀ କଣ୍ଟା ପକାଇ ବା ମାଛ ଧରିବା ପାଇଁ ଯେଉଁ କଣ୍ଟା ଏବଂ ସାମଗ୍ରୀକୁ ଏମାନେ ସମୁଦ୍ରରେ ଫୋପାଡ଼ନ୍ତି। କିନ୍ତୁ ହଠାତ୍ ଏମାନଙ୍କ ପାଖକୁ ଚାଲି ଆସେ ଆଉ ଏକ ସାର୍କ ଏବଂ ସାର୍କ ସହ ମଧ୍ୟ ଅନେକ ଗୁଡ଼ିଏ ମାଛ ସିଧାସଳଖ ଚାଲି ଆସନ୍ତି। ଏମାନେ ଜବରଦସ୍ତି ଅନେକ ମାଛକୁ ଉଠାଉଥିବା ବେଳେ ହଠାତ୍ ବବିର ଗୋଡ଼କୁ ଏକ ସାର୍କ କାମୁଡ଼ି ଧରେ ଏବଂ ସଙ୍ଗେ ସଙ୍ଗେ ଏହାକୁ ଗୁଳି ମାରି ଏମାନେ ହତ୍ୟା କରନ୍ତି ଏବଂ ସାର୍କଟିକୁ ଉପରକୁ ଭିଡ଼ି ଆଣନ୍ତି ଏବଂ ଏଇଠାରେ ବବି ଘାଇଲା ହୋଇଥାଏ। ସେତେବେଳକୁ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହୋଇଯାଇଥାଏ ଏବଂ କିଛି ବାଟ ଗଲା ପରେ ବର୍ଷାର ପରିମାଣ ମଧ୍ୟ ବଢ଼ିଥାଏ। ଆଗମନ ବାରମ୍ବାର ଲଳିତା ପାଉଥିଲେ ଏବଂ ବାରମ୍ବାର ସନ୍ଦେଶ ପଠାଉଥିଲେ ମଧ୍ୟ ଏମାନେ ନିର୍ଦ୍ଧାରିତ କରନ୍ତି କି ଏଇଠାରୁ ଫେରିଯିବେ, କାରଣ ଯେତେକ ମାଛ ସେମାନେ ଧରିଥାନ୍ତି, ସେଥିପାଇଁ ଯେତିକି ବରଫର ଆବଶ୍ୟକତା, ଏହା ସେମାନଙ୍କ ପାଖରେ ତ ଥାଏ, କିନ୍ତୁ ଆଗକୁ ବରଫ ତିଆରି କରୁଥିବା ମେସିନ୍ ଏମାନଙ୍କର ଅଚଳ ହୋଇପଡ଼ିଥାଏ। ତେଣୁ ଏକ ଆଲୋଚନା ମଧ୍ୟ ଏମାନଙ୍କ ମଧ୍ୟରେ ଆରମ୍ଭ ହୁଏ ଯେ ଏମାନେ ଏଇଠାରୁ ଫେରିବେ ନା ଆଗକୁ ଯାଇ ମାଛ ଧରିବେ। ତୁଫାନର ସୂଚନା ଯେତେବେଳେ କ୍ୟାପ୍ଟେନକୁ ମିଳିଥାଏ, ସେତେବେଳେ ସେ ଅନ୍ୟମାନଙ୍କ ସହ ଆଲୋଚନା ମଧ୍ୟ କରନ୍ତି। କିନ୍ତୁ ଅନ୍ୟମାନେ କହନ୍ତି, ଛୋଟ ମୋଟ ତୋଫାନକୁ ଡରି ଆହୁରି ଅଧିକ ମାଛ ନ ଧରିବା ପାଇଁ ଆଗକୁ ଯିବା ବୋକାମି ହେବ। ତେଣୁ ମାଛ ଧରିବା, ଜବରଦସ୍ତ ମାଛ ଧରାଯିବ ଏବଂ ଏମିତି ଛୋଟ ମୋଟ ତୋଫାନକୁ ଡରିଗଲେ ଚଳିବ ନାହିଁ। ସମସ୍ତଙ୍କ କଥାରେ କ୍ୟାପ୍ଟେନ୍ ବ୍ରିଜେଶ ମଧ୍ୟ ହଁ କରନ୍ତି ଏବଂ ଆଗକୁ ଆଗକୁ ବଢ଼ନ୍ତି। କିନ୍ତୁ ତା ପରଦିନ ରାତି ଥାଏ ଅତ୍ୟନ୍ତ ଭୟଙ୍କର। ଏକ ଭୟଙ୍କର ତୋଫାନର ସାମ୍ନା କରେ ପ୍ରଥମେ ଏହି ଜାହାଜଟି। ସେତେବେଳକୁ ଏମାନଙ୍କ ପଛରେ ଆସୁଥିବା ଟୁରିଷ୍ଟ ବୋଟ୍ କିନ୍ତୁ ତୋଫାନର ସାମ୍ନା କରିସାରିଥାଏ ଏବଂ ଏହା ଡୁବିବା ଉପରେ ଥାଏ। ଏହି ସୂଚନା ମିଳିଥାଏ ପାଣିପାଗ ବିଭାଗ ତରଫରୁ ଏବଂ ସଙ୍ଗେ ସଙ୍ଗେ ରେସ୍କ୍ୟୁ ହେଲିକପ୍ଟର ଆସି ଏହି ଟୁରିଷ୍ଟ ବୋଟ୍କୁ ବଞ୍ଚାଇବା ପାଇଁ ପ୍ରାୟ ଉଦ୍ୟମ ଆରମ୍ଭ କରିଦିଏ। କିନ୍ତୁ ସେତେବେଳେ ତୋଫାନର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ ଶକ୍ତିର ଆବଶ୍ୟକତା ରହିଥାଏ ଏବଂ ହେଲିକପ୍ଟରରୁ ପକାଯାଉଥିବା ସିଡ଼ିକୁ ଏମାନେ ଧରିପାରିନଥାନ୍ତି। ଫଳରେ ହେଲିକପ୍ଟରରେ ବସିଥିବା ଉଦ୍ଧାର କର୍ମଚାରୀମାନେ ତଳକୁ ଆସି ଏମାନଙ୍କୁ ନେଇ ଆପାତତଃ ଟୁରିଷ୍ଟ ବୋଟ୍ରେ ଯେଉଁମାନେ ରହିଥିଲେ, ସେମାନଙ୍କର ଜୀବନକୁ ତ ବଞ୍ଚେଇ ଦିଅନ୍ତି। କିନ୍ତୁ ଜାହାଜ ଏବେ ଏତେ ଆଗକୁ ଚାଲି ଯାଇଥାଏ ଯେ ଏମାନଙ୍କ ପାଖରେ ସୂଚନା ପହଞ୍ଚିବା ମଧ୍ୟ ସମ୍ଭବ ନଥାଏ। ଲଳିତା ବାରମ୍ବାର ଏହି ଜାହାଜକୁ ସନ୍ଦେଶ ପଠାଉଥିଲେ ମଧ୍ୟ ଲଳିତା ଦେଖିପାରେ କି ଜାହାଜ ଯେଉଁ ଡିରେକ୍ସନରେ ରହିଛି, ଏହା ତିନୋଟି ତୋଫାନକୁ ଲଗାତାର ସାମ୍ନା କରିବ। କିନ୍ତୁ ଫେରି ଆସିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଠିକ୍ ସେତିକି ବେଳେ ମାଛ ଧରାଳିମାନଙ୍କର ଆଣ୍ଟିନା ଉଡ଼ି ଯାଇଥାଏ ଏବଂ ପବନରେ ଉଡ଼ିଯିବା ଦ୍ୱାରା ଏମାନେ ଠିକ୍ ଭାବରେ ସନ୍ଦେଶ ପାଇପାରନ୍ତି ନାହିଁ। ଏଣୁ ଅଗତ୍ୟା ଜାହାଜକୁ ଆଗକୁ ନ ବଢ଼ାଇ ଏମାନଙ୍କ ପାଖରେ କୌଣସି ଚାରା ନଥାଏ ଏବଂ ସେତେବେଳେ କ୍ୟାପ୍ଟେନ୍ ସମସ୍ତଙ୍କୁ କହନ୍ତି କି ଆଗକୁ ବଢ଼ିବା ପାଇଁ ହେଲେ ଆମକୁ ସାହସ ଦରକାର। ଠିକ୍ ସେତିକି ବେଳେ ତୋଫାନରେ ମହେଶ ବୋଟ୍ରେ ଦେଖିବାକୁ ମିଳିନଥାଏ। ପାଣି ଭିତରେ ମହେଶ ସେତେବେଳକୁ ଖସି ଯାଇଥାଏ। ଏହା ଦେଖି ସଙ୍ଗେ ସଙ୍ଗେ ସୂର୍ୟା ପାଣି ଭିତରକୁ ଲମ୍ଫ ମାରେ ଏବଂ କିଛି ଦୂର ପରେ ବବି ମଧ୍ୟ ଲମ୍ଫ ମାରି ଉଭୟେ ସିଧାସଳଖ ମହେଶକୁ ବୋଟ୍କୁ ଉଠାଇ ଆଣନ୍ତି। ଏବଂ ମହେଶ ଯେତେବେଳେ ଜାଣିପାରେ ତାର ଚିରଶତ୍ରୁ ସୂର୍ୟା ତା ଜୀବନ ବଞ୍ଚେଇଛି, ଉଭୟେ ବନ୍ଧୁତ୍ୱ ପାଇଁ ପରସ୍ପରକୁ ଆଲିଙ୍ଗନ କରନ୍ତି। କିନ୍ତୁ ସେତେବେଳେ ତୋଫାନରେ ଫସି ଯାଇଥାଏ ଏହି ଜାହାଜଟି। କ୍ୟାପ୍ଟେନ୍ ବ୍ରିଜେସ୍ ଅନେକ ଚେଷ୍ଟା କଲେ ମଧ୍ୟ ଏବେ ଲହର ପରେ ଲହରକୁ କାଟି ଆଗକୁ ବଢ଼ିବା ସମ୍ଭବ ହେଉନଥାଏ। ତଥାପି ବ୍ରିଜେଶ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଆଗକୁ ବଢ଼ିଥାନ୍ତି। କିନ୍ତୁ ଏହି ସାମ୍ନାରେ ହଠାତ୍ ଏକ ବିରାଟ ଲହରକୁ ସେ ଦେଖିପାରନ୍ତି ଏବଂ ବ୍ରିଜେଶ ବୁଝିଯାଆନ୍ତି ବିପଦ କେତେ ଭୟଙ୍କର। ତଥାପି ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଆଗକୁ ବଢ଼ାଇ ଦିଅନ୍ତି ବୋଟ୍ଟିକୁ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଏହି ଲହରକୁ ପାର କରିପାରେ ନାହିଁ ଏହି ବୋଟ୍ଟି। ଅଗତ୍ୟା ଏହି ବୋଟ୍ଟି ଓଲଟି ଯାଏ ଏବଂ ବୋଟ୍ଟି ଓଲଟି ଗଲା ପରେ ସମସ୍ତେ ପାଣି ଭିତରେ ବୁଡ଼ିଯାଆନ୍ତି। କିନ୍ତୁ ଜାହାଜ ଭିତରୁ ବବିକୁ ଠେଲି ଦିଅନ୍ତି ବ୍ରିଜେଶ ଏବଂ କହନ୍ତି, ଯଦି ସମ୍ଭବ ହୁଏ ଆର ଜନ୍ମରେ ଆମେ ନିଶ୍ଚିତ ମାତ୍ରାରେ ଦେଖା କରିବା। ଏହାପରେ ପରେ ସମସ୍ତେ ସମୁଦ୍ର ଭିତରେ ସଲିଳ ସମାଧି ନିଅନ୍ତି। ବବି ଜଣେ ମାତ୍ର ଲୋକ ସମୁଦ୍ର ଉପରକୁ ଉଠି ଆସେ। କିନ୍ତୁ ଉଠି ଆସିଲା ପରେ ଯେଉଁ ଦୃଶ୍ୟ ଦେଖେ, ସେଥିରେ ତାଜୁବ ହୋଇଯାଏ, କାରଣ ଭୟଙ୍କର ତୋଫାନ ଏତେ ମାତ୍ରାରେ ବଢ଼ିଥାଏ ଯେ ହେଲିକପ୍ଟର, ରେସ୍କ୍ୟୁ ହେଲିକପ୍ଟର ବବିକୁ ମଧ୍ୟ ଉଦ୍ଧାର କରିପାରେ ନାହିଁ। ବରଂ ତୋଫାନରେ କ୍ଷତିଗ୍ରସ୍ତ ହୋଇ ହେଲିକପ୍ଟରରେ ଏକ ପ୍ରଚଣ୍ଡ ବିସ୍ଫୋରଣ ହୁଏ ଏବଂ ଶେଷ ସହାୟତା ବବିକୁ ମିଳିପାରେ ନାହିଁ। କ୍ରମାଗତ ତୋଫାନରେ ଲଢ଼ି ଲଢ଼ି ଶେଷରେ ବବି ମଧ୍ୟ ସମୁଦ୍ର ତଳକୁ ଚାଲିଯାଏ। ଏମିତି ଏକ ଲୋମହର୍ଷକ ଘଟଣା ସମୁଦ୍ର ମଝିରେ ଘଟିଥିଲା 1991 ମସିହାରେ। ଆପଣମାନଙ୍କୁ ଯେଉଁ ଚରିତ୍ର ଗୁଡ଼ିକ ମୁଁ ନାଁ ହିସାବରେ କହିଥିଲି, ଏହି ନାଁର ପ୍ରକୃତ ନାଁ ଥିଲା, ବ୍ରିଜେଶର ନାଁ ଥିଲା ବିଲି, ମହେଶର ନାଁ ଥିଲା ମର୍ଫି, ବବିର ନାଁ ଥିଲା ବବି, ବିର୍ଜୁର ନାଁ ଥିଲା ବଗ୍ ଏବଂ ସୂର୍ୟାର ନାଁ ଥିଲା ବିଲି। ଏବଂ ଯେଉଁ ଲଳିତା, ଯିଏ ବବିର ଗାର୍ଲଫ୍ରେଣ୍ଡ ଥିଲା ବା ମହିଳା ବନ୍ଧୁ ଥିଲେ, ସେ ଏକ ନୂଆ ଘର କରିଥିଲେ ବବିକୁ ବାହା ହୋଇ ପରବର୍ତ୍ତୀ ଦିନଗୁଡ଼ିକ ଆରାମରେ କାଟିବା ପାଇଁ। କିନ୍ତୁ ବବି ତାଙ୍କ ପାଖକୁ ଫେରିନଥିଲା ଏବଂ ତାଙ୍କ ନାଁ ଥିଲା ଲିଣ୍ଡା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।